ଆଉ ବିଶ୍ୱାସ କରିହେଉନି। ଯେବେ ଫାର୍ଷ୍ଟ ସିନେମା କରିଥିଲି ଆଜ୍ ଚାଇଲ୍ଡ ଆର୍ଟିଷ୍ଟ, ମିହିର ଭାଇଙ୍କ ପୁଅ ହେଇଥିଲି, ଗୋଟେ ପୁଅ ରୋଲ୍ କରିଥିଲି, 3 ବର୍ଷର ହେଇଥିଲି ସେବେଠୁ। ତାପରେ ଯେବେ ଫାର୍ଷ୍ଟ ସିରିଏଲରେ ଫାର୍ଷ୍ଟ ଆସିଲି ପ୍ରଥମେ, ତେବେ ମିହିର ଭାଇଙ୍କ ଝିଅ ହେଲି। ସିରିଏଲରେ ହିରୋଇନ୍ ଥିଲି, କିନ୍ତୁ ସିଏ ବାପା ରୋଲ୍ କରିଥିଲେ। ଏତେ ଶୀଘ୍ର ଚାଲିଯିବେ, ଏତେ କମ୍ ବୟସରେ, ମୁଁ ବିଶ୍ୱାସ ବି ହେଇପାରୁନି। ମାଆଙ୍କୁ ଯେବେ କହିଲି, ମା ବି ପୁରା ଆଶ୍ଚର୍ଯ୍ୟ, ବିଶ୍ୱାସ ହେଉନି ଏତେ କମ୍ ବୟସରେ ସେ ଯିବେ। ଇଣ୍ଡଷ୍ଟ୍ରିରେ କ'ଣ ହେବ ତାଙ୍କ ବିନା? ତାଙ୍କ ଜାଗାଟା ତ କେହି ନେଇପାରିବେନି କେବେ ବି। We are all in a state of shock actually. Odia film ଇଣ୍ଡଷ୍ଟ୍ରିର ଏଇଟା ବହୁତ ବହୁତ ବଡ଼ ବଡ଼ ଦୁର୍ଭାଗ୍ୟ ଏଗୁଡ଼ା। ଆମେ ବିଜୟ ମହାନ୍ତି ସାର୍ ଚାଲିଗଲେ, ମିହିର ଭାଇ ଆଜି ଚାଲିଗଲେ, ଅଜିତ ଦାସ ସାର୍ ଚାଲିଗଲେ, ତାଙ୍କ ପୂର୍ବରୁ ଦେବୁ ବୋଷ ଚାଲିଗଲେ। ଆମେ ଯେଉଁମାନଙ୍କୁ ଦେଖିକି ବଡ଼ ହେଇଛୁ, ଯେଉଁମାନେ ଆମର ଇନ୍ସପିରେସନ୍, ଯାହାଙ୍କଠୁ ଅଭିନୟ କରିବା ଶିଖିଲୁ, ସେମାନେ ଆଉ ନାହାନ୍ତି। ଆମକୁ ଲାଗୁଛି ଯେମିତି ଆମର ଆଉ କେହି ମୁରବୀ ନାହାନ୍ତି। ବହୁତ ବହୁତ ଅସହାୟ ଲାଗୁଛି, ବହୁତ ହେଲ୍ପଲେସ୍ ଫିଲ୍ ହେଉଛି।